ଦର୍ଶକ ବନ୍ଧୁ, କିଛି କିଛି ସିନେମା ଏକ ଷ୍ଟ୍ରଙ୍ଗ ସୋସିଆଲ ମେସେଜ ସହିତ ସମାଜକୁ ଏକ ଆଇନା ଦେଖାଇବାର କାମ କରିଥାଏ। ସୋ ସେହିପରି ଏକ ସିନେମା ଆସିବାକୁ ଯାଉଛି ଏହି ଦଶହରାରେ, ଯାହା ନାଁଟି ହେଉଛି ଦୁର୍ଗା। ଦୁର୍ଗା ମାଙ୍କ ପର୍ବରେ ଆସିବାକୁ ଯାଉଛି ସିନେମା ଦୁର୍ଗା। ଦୁର୍ଗାର ଆଜି ମୁଁ ଟ୍ରେଲରଟିକୁ ଦେଖିଲି। ସୋ ଟ୍ରେଲର କିପରି ଲାଗିଲା, ଆସନ୍ତୁ କଥା ହେବା ଏ ଭିଡ଼ିଓରେ। ସୋ ଟ୍ରେଲରଟି ମୋତେ ବହୁତ ଭଲ ଲାଗିଲା, because ସବୁ କ୍ୟାରେକ୍ଟର୍ସର ଡେପ୍ଥକୁ ଦେଖେଇଛନ୍ତି, ସବୁ କ୍ୟାରେକ୍ଟର୍ସର ଇମୋସନ୍ସକୁ ଦେଖେଇଛନ୍ତି, ସବୁ କ୍ୟାରେକ୍ଟର୍ସର ଷ୍ଟୋରି ଦେଖେଇଛନ୍ତି। ସୋ ଇଣ୍ଡିଭିଜୁଆଲ ଷ୍ଟୋରିକୁ ଯେତେବେଳେ ଦେଖେଇଛନ୍ତି, ତ ସେଇଟା ସେଗ୍ରିଗେଟ୍ ହେଲା ପରେ ତାଙ୍କର ଡେପ୍ଥଟା ଆମେ ଫିଲ୍ କରିପାରୁଛେ ଟ୍ରେଲରରେ। ସୋ କିଛିଟା ମିଷ୍ଟ୍ରି ଅଛି ଯେଉଁଟାକି ଅନରାଭେଲ୍ ହେବ, ଯେଉଁଟାକି ଅନଫୋଲ୍ଡ ହେବ ମୁଭିରେ, ତ ତା ପାଇଁ ଆମେ ୱେଟ୍ କରୁଛୁ। ବଟ୍ କଥାଟି ହେଲା, ଟ୍ରେଲର ଏଡିଟିଂଟା ଆଉ ଟିକେ ବେଟର ହେଇପାରିଥାନ୍ତା, ଯାହାକି ଆଉ ଟିକେ ଇଣ୍ଟ୍ରିଗ୍, ଆଉ ଟିକେ ଏକ୍ସାଇଟମେଣ୍ଟ, ଆଉ ଟିକେ ସସ୍ପେନ୍ସ ବିଲ୍ଡ କରିପାରିଥାନ୍ତା। ବଟ୍ ସେଇଟା ମଝିରେ ମଝିରେ ଟିକେ ଫେଲ୍ ହେଇଗଲା, because ଟିକେ ଟିକେ କମର୍ସିଆଲ ଆଙ୍ଗେଲ ଯେଉଁ ଗୀତ ଫିତ ଯେଉଁ ଆଡ୍ ହେଇଛି ମଝିରେ ମଝିରେ, ତ ସେଇଟା ମଝିରେ ଟିକେ ଡାଇଭର୍ଟିଂ ଲାଗୁଛି ସବଜେକ୍ଟରୁ। ଆଉ ତାପରେ ମୋତେ ବହୁତ ଭଲ ଲାଗିଲା କି ଗୋଟେ ଟପିକ୍ ଅଛି ଯେଉଁ ସେ ଟପିକ୍ଟା ଭଲସେ ଏକ୍ସପ୍ଲୋର କରିଛନ୍ତି। ଇଶା ତଲୱାରଙ୍କ ଯେଉଁ କ୍ୟାରେକ୍ଟରଟା ଅଛି, ତାଙ୍କ ଭିକ୍ଟିମାଇଜେସନ୍ କେଉଁ ଟାଇପ୍ର ହେଇଛି ଆଉ ଯେଉଁ ଟାଇପ୍ର ସେ ୱାନ୍ ଲାଇନର ଯେଉଁ ଟାଇପ୍ର ଅଛି, ତ ସେଇଟା ମୋତେ ବହୁତ ଭଲ ଲାଗିଲା। ଡାଇଲଗ୍ସ ବହୁତ ଭଲ ଅଛି, ତାଙ୍କର ଓଡ଼ିଆ ଆକ୍ସନ୍ ବି ବହୁତ ଭଲ ଲାଗିଲା। ଆଣ୍ଡ ପୂନମ ମିଶ୍ରଙ୍କ ଆକ୍ଟିଂ ଟିକେ ଡେଭଲପମେଣ୍ଟ ଦେଖିବାକୁ ମିଳିଲା, but still scope of improvement ଅଛି, because depth ଟିକେ ଜଣାପଡ଼ୁନଥିଲା, ବାକି ଟିକେ ନୁଆନ୍ସ ବି ଜଣାପଡ଼ୁନଥିଲା, ତ ସେଇଟା ଆଉ ଟିକେ ସ୍କୋପ୍ ଅଫ୍ ଇମ୍ପ୍ରୁଭମେଣ୍ଟ ଅଛି। ବାକି ସିନେମାରେ କ'ଣ ହେଇଥିବ, ତ ସେଇଟା ଆମେ ଦେଖିକି କହିପାରିବା। ଆଣ୍ଡ ଓଭରାଲି ଦେଖିବାକୁ ଗଲେ DOP ବହୁତ ଭଲ କାମ କରିଛନ୍ତି, ଡାଇରେକ୍ସନ୍ ଟିମ୍ଙ୍କର ଯେଉଁ ଭିଜୁଆଲ୍ସ ଅଛି, ତାଙ୍କର ଯେଉଁ ମାନେ ଭିଜନ୍ ଅଛି, ଆଉ ତାପରେ ତାଙ୍କ ଯେଉଁ ଇଣ୍ଟ୍ୟୁସନ୍ ଅଛି ମୁଭି ପଛରେ, ତ ସେଇଟା ମୁଁ ଜାଣି ଖୁସି ଲାଗିଲା। ଗୋଟେ ଟ୍ୟାବୁ ଟପିକ୍, ଗୋଟେ ଲେସ୍ ଏକ୍ସପ୍ଲୋର ଟପିକ୍କୁ ଯେହେତୁ କରିଛନ୍ତି, ସେଥିପାଇଁ ସାଧୁବାଦ ଦେବି ଏଣ୍ଟାୟାର ଟିମ୍ ଅଫ୍ ଦୁର୍ଗାଙ୍କୁ ଏବଂ the most consistent producer of Ollywood Pritam ସାହୁଙ୍କୁ ସାଧୁବାଦ ଦେବି, because ଏଇ ଟାଇପ୍ର ଟପିକ୍ ଚୁଜ୍ କରୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଏଇ ଟାଇପ୍ର ଟପିକ୍ ଓଡ଼ିଶାରେ ଲୋକମାନେ ଦେଖିବେ ଏବଂ ଲୋକମାନେ ଆୱେର୍ ହେବେ, ଏଇ ଜିନିଷ ଉପରେ ଲୋକମାନଙ୍କ ମଧ୍ୟରେ ଆୱେରନେସ୍ ବଢ଼ିବ ଏବଂ ସମାଜକୁ ଏକ ଦର୍ପଣ ଦେଖିବାର କାମ କରିବ ଏଇ ମୁଭିଟି, ଯାହାକି ଜାଣି ବହୁତ ଖୁସି ଲାଗିଲା କି ଏଇ ଟାଇପ୍ର ରିସ୍କ ନେଇଛନ୍ତି ସହିତ commendable job indeed. And overally ମୁଭିର ଟ୍ରେଲରଟା ଆଉ ଟିକେ ଏକ୍ସାଇଟମେଣ୍ଟ ବଢ଼େଇଦେଲା କି କେଉଁ ଟାଇପ୍ର ହେଇଥିବ ମୁଭିଟା। ଆଣ୍ଡ ମୁଭି ରିଲିଜ୍ ହେବାକୁ ଯାଉଛି 9 ତାରିଖରେ ପୁରୀରେ, ପୁରୀ ଟାଉନ୍ ହଲ୍ରେ ରିଲିଜ୍ ହେବ, ତାପରେ 18 ତାରିଖରେ ରିଲିଜ୍ ହେବ ଭୁବନେଶ୍ୱରରେ। ତ ଆପଣମାନେ ସମସ୍ତେ ଦେଖନ୍ତୁ ଏବଂ ସପୋର୍ଟ this movie. And ମୁଭିଟା କହିବାକୁ ଗଲେ ଏକ୍ସାଇଟମେଣ୍ଟ ତ ଅଛି, because ଗୋଟେ ପଲିଟିକ୍ସ, ତାପରେ ସିଷ୍ଟମ୍, ତାପରେ ସବୁ ଜିନିଷକୁ ମିଶେଇକି ଗୋଟେ ଲିଗାଲ ବ୍ୟାଟଲ୍ ଯେଉଁ ଅଛି, ଯେଉଁ କୋର୍ଟ ରୁମ୍ ଡ୍ରାମା ଯେଉଁ ଅଛି, ସବୁର ଗୋଟେ ଫ୍ଲଜ୍ ଅଛି, ସବୁର ଗୋଟେ ସୋସାଇଟାଲ ଗୋଟେ ନର୍ମସ୍ ଅଛି, କିଛି ଗୋଟେ ଆଉଟରେଜିୟସ୍ ମୁଭମେଣ୍ଟ ଅଛି, ଆଉ କିଛି ନା କିଛି ଗୋଟେ ଆକ୍ୟୁଜେସନ୍ସ ଅଛି, ଆଲିଗେସନ୍ସ ଅଛି। ତ ସବୁକୁ ଫେସ୍ କରିକି କିପରି ଆମ ପ୍ରୋଟାଗନିଷ୍ଟ ଯିଏକି ଅଛି ଦୁର୍ଗା, କିପରି ସିଏ ଓଭରକମ୍ କରୁଛି ଏଇସବୁ ମାନେ ଯେଉଁ ପ୍ରୋବ୍ଲେମ୍ ଅଛି, କେମିତି ସିଏ ଓଭରକମ୍ କରୁଛି ଆଉ କେମିତି ସେ ଜଷ୍ଟିସ୍ କେମିତି ପାଉଛି, ଦ ଫାଇଟ୍ ଫର୍ ଜଷ୍ଟିସ୍, ତ ସେଇଟା ଆମେ ଦେଖିବାକୁ ପାଇବା ଏହି ମୁଭିରେ। ସୋ କୋର୍ଟ ରୁମ୍ ଡ୍ରାମାରେ ବେଶୀ ମ୍ୟାଟର କରେ କିପରି ଭାବେ ଆପଣଙ୍କ ଜଜେସ୍, ଆପଣଙ୍କ ଆଡ଼ଭୋକେଟ୍ସ, ଆପଣଙ୍କର ଯେତେ ଅଛନ୍ତି ସବୁ ଭିକ୍ଟିମ୍ସ ଅଛନ୍ତି, ସମସ୍ତଙ୍କର ଇନପୁଟଟା କ'ଣ ଅଛି ଆଉ ସମସ୍ତଙ୍କ ଷ୍ଟୋରିଟା କ'ଣ ଅଛି ଆଉ ସମସ୍ତଙ୍କ ମାନେ ଆର୍ଗୁମେଣ୍ଟସ୍ ଅଛି, ସେ ଆର୍ଗୁମେଣ୍ଟଟା ଭ୍ୟାଲିଡ୍ କି ନାହିଁ, ତ ସେଇଟା ଜାଣିବାରେ ମୋତେ ବହୁତ ଖୁସି ଲାଗେ। ଆଉ ଏଠି ଆମେ ଅନେକ ସାରା କୋର୍ଟ ରୁମ୍ ଡ୍ରାମା ଅଲରେଡ଼ି ଦେଖି ଆସିଛେ, ତ ଏବେ ଗୋଟେ ଆଶା କରୁଛୁ ଗୋଟେ ବେଟର କୋର୍ଟ ରୁମ୍ ଡ୍ରାମା ଆମେ ଦେଖିବାକୁ ପାଇବା ଏହି ମୁଭିରେ। Overally excited for this movie. And ଟିକେ ଟିକେ କ୍ୟାରେକ୍ଟର୍ସ ମାନେ ଯେଉଁ ଦେଖିଛନ୍ତି, ଇଶା ତଲୱାରଙ୍କର ତ ଭଲସେ ଦେଖିଛନ୍ତି, ମାନେ 40 ସେକେଣ୍ଡ ଯେଉଁ ଅଛି, 40 ସେକେଣ୍ଡ ପୁରା ଏକ୍ସପ୍ଲୋର କରିଛନ୍ତି ଭଲସେ ତାଙ୍କର ଷ୍ଟୋରିଟା। ଆଣ୍ଡ ତାପରେ ପୂନମ ମିଶ୍ରଙ୍କ ଯେଉଁ କ୍ୟାରେକ୍ଟର ଅଛି, ତାଙ୍କର ଯେଉଁ ଡେପ୍ଥ ଅଛି ଯେଉଁ କ୍ୟାରେକ୍ଟର, ତ ସେଇଟା ଟିକେ ଦେଖିଛନ୍ତି କି ଆଗ ଇଏ ଏମିତି ଥିଲେ, ତାପରେ ସେମିତି ହେଲା, ସୋ ତାଙ୍କ ଷ୍ଟୋରିଟା କିପରି ଭାବେ ଅନଫୋଲ୍ଡ ହେବ, ତ ସେଥିପାଇଁ ଏକ୍ସାଇଟମେଣ୍ଟ ଅଛି। ଆଣ୍ଡ ଅଭିଷେକ ସାର୍ଙ୍କର ବି କିଛି ନା କିଛି କ୍ୟାରେକ୍ଟର ଯେଉଁଟାକି ବେଶୀ କିଛି ଦେଖେଇ ନାହାନ୍ତି, ଜଷ୍ଟ ଗୋଟେ ଗ୍ଲିମ୍ସ ଅଛି। ଆଣ୍ଡ ରାଜ ରାଜେଶ ଆଣ୍ଡ ଅଲଗା ଯେଉଁ କ୍ୟାରେକ୍ଟର ଅଛନ୍ତି, ତ ତାଙ୍କର କେଉଁ ଟାଇପ୍ର ଅଛି ସବୁ କ୍ୟାରେକ୍ଟର, ତ ସେଇଟା ଧୀରେ ଧୀରେ ଅନଫୋଲ୍ଡ ହେବ। ମେ ବି ସେ ଗୋଟେ ମାନେ ଜଣେ ମେସେଞ୍ଜର ହେଇଥିବେ, ଗଡ୍ ଗିଫ୍ଟେଡ୍ ମେସେଞ୍ଜର ହେଇଥିବେ ବା କିଛି ଗୋଟେ ହେଇଥିବେ, ତ କିଛି ନା କିଛି ଗୋଟେ ମାନେ ଗୋଟେ ଲୁପ୍ ହୋଲ୍ ଅଛି ସୋସାଇଟିରେ ଯେଉଁଟାକି ଏକ୍ସପ୍ଲୋର କରିବାକୁ ଚେଷ୍ଟା କରାଯାଇଛି, ଯେଉଁଟାକି ବହୁତ ଭଲ ଲାଗିଲା। ଗୋଟେ ଟ୍ୟାବୁ ଟପିକ୍ ଅଛି। And wish you all the very best to the entire team of Durga. And I hope କି ମୁଭିଟା ଭଲ ହେଇଥିବ, because expectation ବହୁତ ହି ଅଧିକା ଅଛି, because ଏଇ ଟାଇପ୍ର ଟପିକ୍ ଉପରେ ଯେହେତୁ ମୁଭି ବନୁଛି, ଓଡ଼ିଶାରେ ପ୍ରଥମ ଥର ବନୁଛି, ତ ସେଇଟା ଆଉ ଟିକେ ଏକ୍ସପେକ୍ଟେସନ୍ ବଢ଼ିଯାଉଛି କି ନିଶ୍ଚିତ ଭାବେ ଏଇ ଟାଇପ୍ର ଟପିକ୍ର ଯେଉଁ ଗୋଟେ ୱାନ୍ ଲାଇନ୍ରେ ବୁଝିଗଲେ କି ଟପିକ୍ର ଡେପ୍ଥ କେତେ ଥିବ, କି marriage is a sacred relationship, not a license for marital rape। ମାନେ ସେଇଟା ଯେଉଁ କହିଛନ୍ତି ନା, ତ ସେଇ ଟପିକ୍ର ଗୋଟେ ବୁଝିଯାଉଛି କି ଗୋଟେ ଭାଷ୍ଟନେସ୍ ଅଛି ସେ ଟପିକ୍ରେ ଆଉ ସେ ଟପିକ୍ର କେତେ ଡେପ୍ଥ ଅଛି, ତ ସେଇଟା ଆମେ ସେଇଠି ବୁଝିପାରୁଛେ। ଆଣ୍ଡ ଇଣ୍ଡିଡ୍ ଏଇଟା ଗୋଟେ ସୋସିଆଲ ମେସେଜ ଦେବ ଏବଂ ଗୋଟେ ଡିପ୍ ରୁଟେଡ୍ କାହାଣୀ ସହିତ, ଗୋଟେ ସୋସିଆଲ ମେସେଜ ସହିତ, ଗୋଟେ ପ୍ରୋଟାଗନିଷ୍ଟ ଆଉ ଆଣ୍ଟାଗନିଷ୍ଟ ଜର୍ଣ୍ଣି ସହିତ, ଗୋଟେ ଲିଗାଲ ବ୍ୟାଟଲ୍ ସହିତ, ଗୋଟେ କୋର୍ଟ ରୁମ୍ ଡ୍ରାମା ସହିତ ଆପଣ ଗୋଟେ ପରଫେକ୍ଟ ମୁଭି ଦେଖିବାକୁ ପାଇବେ ଏହି ଦଶହରାରେ, ଯାହାକି ମୁଁ ଆଣ୍ଟିସିପେଟ୍ କରିପାରୁଛି। ସୋ ଏତିକି ଥିଲା the review of Durga's trailer. ଆଶା କରୁଛି ମୁଭିଟା ଭଲ ହେଇଥାଉ। ତ ଏତିକି କିଛି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।